ମହଙ୍ଗା ପଡିଲା ବିବାହିତା ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବା। ବନ୍ଧା ହେଲେ ରସିକିଆ ବିଜେପି ଯୁବନେତା। ବ୍ଲାକମେଲିଂ କରି ଲୁଟୁଥିଲେ ଟଙ୍କା। ଗଞ୍ଜାମ ଚିକିଟିରେ ଏଭଳି ଏକ ଘଟଣା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଘଟଣାରେ ବିଜେପି ଯୁବନେତାଙ୍କୁ ଗିରଫ କରିଛି ପୁଲିସ। ଚିକିଟି ନିର୍ବାଚନ ମଣ୍ଡଳୀର ଯୁବ ବିଜେପି ନେତା ପ୍ରିୟରଞ୍ଜନ ବେହେରାଙ୍କୁ ବାନ୍ଧିଛି ପୋଲିସ। ନିଶା ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରି 7 ଲକ୍ଷ ଲୁଟି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। 2 ବର୍ଷ ହେଲା ଚାଲିଥିଲା ବ୍ଲାକମେଲିଂ କାରବାର। ଗଞ୍ଜାମ ପାତ୍ରପୁରରେ ଜଣେ ବିବାହିତା ମହିଳାଙ୍କୁ ନିଶା ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିବାକୁ ଧମକ ଦେଇଥିଲେ ଅଭିଯୁକ୍ତ ପ୍ରିୟରଞ୍ଜନ ବେହେରା। ଏଥିରେ ବ୍ଲାକମେଲ କରି ପ୍ରାୟ 7 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ଲୁଟିଥିଲେ ଏହି ବ୍ୟକ୍ତି ଜଣକ ଏବଂ ଶେଷରେ ମହିଳାଙ୍କ ଅଶ୍ଳୀଳ ଭିଡିଓକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରି ଗିରଫ ହୋଇଛନ୍ତି ପ୍ରିୟରଞ୍ଜନ ବେହେରା। ଜରଡ଼ା ଥାନାରେ ମହିଳା ଏତଲା ଦେଇଥିବା ବେଳେ ଏହା ଅନୁସାରେ ପ୍ରାୟ 2 ବର୍ଷ ପୂର୍ବରୁ ମହିଳା ଜଣକ ରାସ୍ତାରେ ପ୍ରିୟରଞ୍ଜନ ବେହେରାଙ୍କୁ ଲିଫ୍ଟ ମାଗିଥିଲେ। ଗୋଟିଏ ଗାଡ଼ିରେ ଯିବା ସମୟରେ ନିରଞ୍ଜନ ଏକ ଫଟୋ ଉଠାଇଥିଲେ ପ୍ରିୟରଞ୍ଜନ। ଏଥିସହିତ ସେ ମହିଳା ଜଣକୁ 10,000 ଟଙ୍କା ମାଗିଥିଲେ। ଟଙ୍କା ନ ଦେଲେ ତାଙ୍କ ଫଟୋ ସ୍ୱାମୀଙ୍କୁ ପଠାଇବେ ବୋଲି ଡରାଇଥିଲେ। ମହିଳା ଜଣକୁ ନିଜ ଘରକୁ ଆସିବା ପାଇଁ ବାଧ୍ୟ କରିଥିଲେ। ମହିଳା ଜଣକ ତାଙ୍କ ଘରକୁ ଯିବା ପରେ ତାଙ୍କୁ ମୃଦୁ ପାନୀୟରେ କିଛି ନିଶା ମିଶାଇ ଦୁଷ୍କର୍ମ କରିଥିଲେ। ସେ ସମୟର ଭିଡିଓ ମଧ୍ୟ ଏତଲାରେ ଦର୍ଶାଯାଇଛି। ପରବର୍ତ୍ତୀ ସମୟରେ ଭିଡିଓକୁ ନେଇ ତାଙ୍କୁ ବ୍ଲାକମେଲିଂ କରି ପ୍ରାୟ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୁଟି ଚାଲିଥିଲେ। ପରବର୍ତ୍ତୀ ସମୟରେ ମହିଳା ଜଣକ ଆଉ ଟଙ୍କା ଦେବାକୁ ଅସମର୍ଥ କହି ଚୁପ୍ ରହିଯିବାରୁ ତାଙ୍କୁ ଆପତ୍ତିଜନକ ଭିଡିଓକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲେ। ଏହାପରେ ମହିଳା ଜଣକ ଜରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜରଡ଼ା ପୁଲିସ ପ୍ରିୟରଞ୍ଜନ ବେହେରାଙ୍କୁ ଗିରଫ କରି ତଦନ୍ତ କରୁଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ 376, 292, 354C, 354D, 384, 420, 465, 469, 506, 509 IPC ଏବଂ 66E, 67, 67A IT ଆକ୍ଟରେ କୋର୍ଟ ଚାଲାଣ କରିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ମହିଳାଙ୍କର ଅଶ୍ଳୀଳ ଭିଡିଓ ଉଠାଇ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଗିରଫ ହୋଇଛି ଏବଂ ଗଞ୍ଜାମ ପାତ୍ରପୁର ଅଞ୍ଚଳର ଏ ପୁରା ଘଟଣା। ବର୍ତ୍ତମାନ ସମୟରେ ଯଦିଓ ତାଙ୍କୁ ଗିରଫ କରାଯାଇଛି, ଆଗକୁ କ'ଣ ତଦନ୍ତର ପ୍ରକ୍ରିୟା ରହିବ?
ନିହାତି ଭାବରେ ସୁଶ୍ରୀ, ଜଣେ ବିବାହିତ ମହିଳାଙ୍କ ଅଶ୍ଳୀଳ ଭିଡିଓ ଉଠେଇ ତାକୁ ବ୍ଲାକମେଲ କରିବା ଏବଂ ଭାଇରାଲ ଘଟଣା ଜଣେ ବିଜେପିର ଯିଏକି ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି ଥିଲେ ପ୍ରିୟରଞ୍ଜନ ବେହେରା, ସେ ବର୍ତ୍ତମାନ ଏବେ ଜରଡ଼ା ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସେ ତାଙ୍କର ଅଭିଯୋଗ ରହିଥିଲା ଯେ ଯୋଉ ମହିଳା ଜଣଙ୍କ ଅଭିଯୋଗ କରିଥିଲେ ଯେ 2 ବର୍ଷ ତଳେ, ଗତ 2 ବର୍ଷ ତଳେ ମହିଳା ଜଣଙ୍କ ତାଙ୍କର କୌଣସି କାରଣରୁ ଗାଡି ଖରାପ ହେଇଥିଲା ଏବଂ ସେ ଲିଫ୍ଟ ମାଗିଥିଲେ ପ୍ରିୟରଞ୍ଜନକୁ। ତ ପ୍ରିୟରଞ୍ଜନ ସେଇ ସମୟରେ ତାଙ୍କର ଗୋଟେ ଫଟୋ ଉଠାଇଥିଲେ ଏବଂ ତାଙ୍କ ଫଟୋକୁ ସେଇ ସମୟଠୁ ଆରମ୍ଭ କରି ତାଙ୍କୁ ଧୀରେ ଧୀରେ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ତାଙ୍କ ସ୍ୱାମୀଙ୍କୁ ଯଦି କିଛି ଅର୍ଥ ନ ଦିଆଯିବ ତାହେଲେ ତାଙ୍କ ସ୍ୱାମୀଙ୍କୁ ଫଟୋ ଦେଖେଇବେ। ତା ପରବର୍ତ୍ତୀ ସମୟରେ ସେ ସେଇ ମୋବାଇଲରୁ ଭିଡିଓ ଡିଲିଟ୍ କରିବା ପାଇଁ ମଧ୍ୟ କହିଥିଲେ ଏବଂ ମହିଳା ଜଣଙ୍କୁ ତାଙ୍କୁ ତାଙ୍କ ଘରକୁ କୌଣସି ରକମ ଡାକିଥିଲେ ଏବଂ ସେଠାରେ କିଛି ମୃଦୁ ପାନୀୟ ଜଳ ଦେଇକରି ମହିଳାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡିଓ ମଧ୍ୟ ସେ ସୁଟିଂ କରିଥିଲେ, ଯାହାଫଳରେ ସେ ଭିଡିଓକୁ ନେଇକି ତାଙ୍କ ସ୍ୱାମୀଙ୍କୁ ଦେଇଦେବେ ଏବଂ ଯଦି କିଛି ଅର୍ଥ ନ ଦବ ତାହେଲେ ଦିଆଯିବ ଏଇ ମତରେ କରିକି। କିନ୍ତୁ ସେ ବ୍ଲାକମେଲ ଯୋଉ ରହିଥିଲା ସୁଶ୍ରୀ, ଯେ 7 ଲକ୍ଷ ଟଙ୍କା ସେ ବ୍ଲାକମେଲ କରି ପର୍ଯ୍ୟାୟକ୍ରମେ ନେଇଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମହିଳା ଜଣଙ୍କ ଅସମର୍ଥ ହେଇଥିଲେ ପଇସା ଦେବା ପାଇଁ, ସେଇ ସମୟରେ ତାଙ୍କର ଏଇ ଭିଡିଓଟାକୁ ଭାଇରାଲ କରିଥିଲେ ସୋସିଆଲ ଗଣମାଧ୍ୟମରେ, ଯାହାଫଳରେ ଏଇ ଭିଡିଓ ବର୍ତ୍ତମାନ ଏବେ ଘୁରି ବୁଲୁଛି ଗୋଟିଏ ପରେ ଗୋଟିଏ ମୋବାଇଲକୁ।
ଦେବହରି, କିନ୍ତୁ ଏଠି ଆଉ ଗୋଟିଏ ପ୍ରଶ୍ନ ବି ଉଠୁଛି, ଯେତେବେଳେ ମହିଳାଙ୍କର ଅଶ୍ଳୀଳ ଭିଡିଓକୁ ସେ ଉଠାଇ ତାକୁ ଭାଇରାଲ କରିଲେ, ତା ପଛରେ ଟଙ୍କା କେବଳ ଗୋଟିଏ କାରଣ ଥିଲା ନା ଆଉ କିଛି କାରଣ?
ନାଇଁ, ଦେଖନ୍ତୁ, ସେ ମହିଳା ଜଣଙ୍କର ଭିଡିଓକୁ ଗୋଟେ ଭିଡିଓ ବର୍ତ୍ତମାନ ଯଦି ବା ଆମର ହସ୍ତଗତ ହେଇଛି, କିନ୍ତୁ ଆହୁରି ଅନେକ ଭିଡିଓ ଜରଡ଼ା ଥାନା ପୋଲିସ ମଧ୍ୟ ତାକୁ ଜବତ କରିଛି, ମୋବାଇଲକୁ ମଧ୍ୟ ଜବତ କରିଛି ଏବଂ ଅନେକ ଅଶ୍ଳୀଳ ଭିଡିଓ ମଧ୍ୟ ତାଙ୍କର ସେ ମହିଳା ଜଣଙ୍କର, ଆପଣ ଭିଡିଓ କଲିଂ କଥା କୁହନ୍ତୁ ଏବଂ ତାଙ୍କର ସହିତ ଫେସ୍ ଟୁ ଫେସ୍ ଯେତେବେଳେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ଯେତେବେଳେ ସେଇ ସମୟରେ ମଧ୍ୟ ଭିଡିଓ ମଧ୍ୟ ତାଙ୍କ ପାଖରେ ରହିଥିଲା, ସେଇଗୁଡ଼ିକୁ ଭିଡିଓକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ତାକୁ ନେଇକି ଛାନଭିନ କରିଛି। ତ ବର୍ତ୍ତମାନ ଏବେ ତାକୁ ଯିଏକି ପ୍ରିୟରଞ୍ଜନ, ଯିଏକି ବିଜେପିର ଯୁବ ମୋର୍ଚ୍ଚାର ଉପସଭାପତି ଅଛନ୍ତି ଗଞ୍ଜାମ ଜିଲ୍ଲାର ଏବଂ ଚିକିଟି ଅଞ୍ଚଳରେ ସେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ସହିତ ଅନେକ ବଡ ବଡ ନେତାଙ୍କର ମଧ୍ୟ ବିଜେପିର ଅନେକ ଫଟୋ ମଧ୍ୟ ରହିଛି। ସିଏ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କ ନାଁରେ ଅନେକ ସଙ୍ଗୀନ ମାମଲା ମଧ୍ୟ ଯୋଡ଼ିଛି ଜରଡ଼ା ଥାନା ପୋଲିସ ଏବଂ ଆହୁରି ତଦନ୍ତ କରୁଛି। ଦୁଇ ଜଣଙ୍କ, ସେଇ ଯୋଉ ମହିଳା ଜଣଙ୍କୁ ଏବଂ ପ୍ରିୟରଞ୍ଜନ ବେହେରାକୁ ମଧ୍ୟ ଡକ୍ଟରୀ ମାଇନା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲ ଆଣି ତାଙ୍କ ଡକ୍ଟର ମାଇନା ମଧ୍ୟ ହେଇସାରିଛି। ତ ନିହାତି ଭାବରେ ପୋଲିସ ବର୍ତ୍ତମାନ ଏବେ ସମାନ୍ତର ଗିରଫ କରିକି ତାଙ୍କୁ ବର୍ତ୍ତମାନ ତାଙ୍କର ଯୋଉ ପୈଠଡ଼ା ଗାଁରେ ଅଛି 16 ଜିପିର, ଯୋଉ ଗୋଳନ୍ଥରା ଥାନା ଅଞ୍ଚଳରେ 16 ଜିପି ରହିଛି, ପୈଠ ଗାଁର ତାଙ୍କର ସେ ଗିରଫ କରିଛି ପ୍ରିୟରଞ୍ଜନକୁ ଏବଂ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ସେ ବର୍ତ୍ତମାନ ଏବେ ଜେଲରେ ଅଛନ୍ତି।
ତ ନିହାତି ଭାବରେ ଏଇ ଘଟଣା ବର୍ତ୍ତମାନ ଏବେ ଯେହେତୁ ଚର୍ଚ୍ଚାର ବିଷୟ ପାଲଟିଛି, ଯେହେତୁ ବିଜେପି ର ଯୋଉ ଯୁବ ମୋର୍ଚ୍ଚାର ସଭାପତି ଭଦ୍ର ମୁଖରେ ସେ ଯେଉଁଭଳି ଭାବରେ ଅଭଦ୍ର କାମ କରୁଛନ୍ତି, ତାକୁ ନେଇକରି ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ସେ ଅଞ୍ଚଳରେ ଗୋଟେ ହଇଚଇ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି ଏବଂ ଅନେକ ଦଫା ମଧ୍ୟ ଲାଗିଛି, କିନ୍ତୁ ଅଭିଯୋଗ ପରେ ଅଭିଯୁକ୍ତ ଯିଏ ରହିଛି ପ୍ରିୟରଞ୍ଜନ, ତାଙ୍କୁ ଗିରଫ କରାଯାଇଛି। ମହିଳାଙ୍କର ଅଶ୍ଳୀଳ ଭିଡିଓ ଉଠାଇ ଅଭିଯୁକ୍ତ ନାଁରେ ଯେତେବେଳେ ମହିଳା ଜଣଙ୍କ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ପାତ୍ରପୁର ଅଞ୍ଚଳର ଏ ଘଟଣା। ନିଶା ଦେଇ ରଖିଥିଲା ଶାରୀରିକ ସମ୍ପର୍କ ଏବଂ 2 ବର୍ଷ ହେଲା ତାଙ୍କୁ ଲଗାତାର ବ୍ଲାକମେଲିଂ କରି 7 ଲକ୍ଷ ଟଙ୍କା ମଧ୍ୟ ତାଙ୍କଠାରୁ ଲୁଟିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ।